ଜାଗର ପାଇଁ ମାର୍କେଟ ପୁରା ଭିଡ଼, ସବୁ ଫଳ ଦୋକାନ। ବାବା ବାବା ହେଇ ହଁ, ଗୋଡ଼ରେ ଚଢ଼େଇ ଦେଲେ। ଧରନି ଧରନି ଧରନି। ଏବେ ଜାଗର ପାଇଁ ଫଳ ସବୁ। ମୋ ପୁଅ ନାକରୁ ବହୁଛି କି? ମୋ ପୁଅ ଆସିଛି ଜାଗର ପାଇଁ କିଣିବା ପାଇଁ। ଅଭିନା, ଅଙ୍ଗୁର ଦିଅ ତ। ଅଧା ଅଧା କେଜି ଦିଟା ଦେଇଦିଅ। ମୁଁ ବସିନି। ଚାଲ, ଜାଗର ଜିନିଷ କିଣା ସରିଲା। ଚାଲ, ପୁଅ ଆଗରେ ବି ଠିଆ ଅଛି।
ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ଜାଗର, ଆଉ ଜାଗରର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କାଲି ରାତିରେ ସବୁ ଯେତିକି ମିଳିଲା ଫ୍ରୁଟ୍ସ ସବୁ କିଣିକି ନେଇ ଆସିଲୁ। ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ ଲେଟ୍ ହେଲା, ପୁଅକୁ ଦେଖେଇକି ନେଇକି ଆସିଲି। ଆଉ ବହୁତ ଟାୟାର୍ଡ଼ ବି ହେଇଯାଇଥିଲି। ସକାଳୁ ସକାଳୁ ଝିଅ ତାର ଗାଧେଇକି ତା ଠାକୁର ଘରକୁ ଗଲାଣି। କ'ଣ କ'ଣ ସବୁ ଯୋଗାଡ଼ ଯନ୍ତ୍ର କରୁଛି, ଚାଲନ୍ତୁ ଯିବା ଦେଖିବା। ଝିଅ ବସିକି ତାର ଯୋଗାଡ଼ ଯନ୍ତ୍ର ଚଲେଇଛି ଆଉ ଠାକୁର ପୂଜା ସବୁ ସାରିଲାଣି, ସବୁ ଜିନିଷ ଯୋଗାଡ଼ କରିଦେଇ ସାରିଲାଣି। ଅଜୟ, ଗୋଟେ ବାସ୍ନା ଫୁଲ ଦେଲୁ ନା ମା? ଟଗର ଫୁଲ ଖାଲି ଦେଇଛୁ, ଚନ୍ଦନ ଦେଇନୁ। ଆଜି ତାର ପୂଜା, ସେ ତାର ପୂଜା ପାଠ କରିବ। ଯୋଗାଡ଼ ଯନ୍ତ୍ର କଲାଣି ସକାଳୁ ଉଠିକି। ଘିଅ ସାଲୁ ବାଲୁ କରିବୁନୁ ଜମାରୁ। କେତିକି ଘିଅ ତଳେ ପକେଇବୁନୁ, ପୋଛିବୁ ଟିକେ, ହ୍ୟାଣ୍ଡ ୱାଶ୍ ନେଇକି ତଳେ ମାରିକି ତାକୁ ପୋଛିଦେବୁ, ବୁଝିଲୁ? ଗୋଡ଼ ଖସିବ। ସାଲୁରୁ ବାଲୁରୁ କରି ସେ ହାତ କ'ଣ କଲାଣି। ଚାଲ ଯିବା। ଧଳାଟା ପିନ୍ଧିଛୁ ବା, ଅଳତା ଫଳତା ପିନ୍ଧନା। ମୁଁ ପୁରା ରେଡ଼ି, ସମସ୍ତେ ରେଡ଼ି। ମୁଁ ଗୋଟେ ଅନଲାଇନ୍ ଶାଢ଼ୀ ମଗାଇଥିଲି, ଆପଣମାନେ ଦେଖିଥିବେ କି ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ ସେ ଶାଢ଼ୀଟା ହେଉଛି ଏଇଟା। ବଢ଼ିଆ ଦେଖା ହେଉଛି। ଏଥିରେ ବ୍ଲାଉଜ୍ ପିସ୍ ବି ଅଛି ଆଉ ପୁରା ପୁରା ଲମ୍ବା ଚଉଡ଼ା ବି ଅଛି, ସବୁ ବଢ଼ିଆ ଦେଖାହେଉଛି। ମୁଁ ରେଡ଼ି ହେଇଗଲିଣି। ସବୁ ଜିନିଷପତ୍ର ଝିଅ ତାର ପୂଜା ଜିନିଷ ଯୋଗାଡ଼ କରିଦେଲାଣି। ଏଠି ସବୁ ଯୋଗାଡ଼ ହେଇଯାଇଛି। ବାପ ଝିଅ ସେଠି ବେଲପତ୍ର ତୋଳୁଛନ୍ତି। ପୁଅ ବି ରେଡ଼ି, ସମସ୍ତେ ରେଡ଼ି। ବେଲପତ୍ର ତୋଳା ହେଇଗଲା। ହଁ, ଧୋଇକି ଆଣ। ରେଡ଼ି ହେଇଯାଇଛନ୍ତି ବାପ ଝିଅ, ବାପ ପୁଅ। ରେଡ଼ି ହେଇଗଲେ। ଆଉ କୁଆଡ଼େ ଯିବ? ଚାଲ।
ତୁମେ ଏଇଠୁ ଦେଖ ନା, ମୁଁ ଆଉ କଣ କରିବି?
ନା, ମୁଁ କହିଲି ଝିଅକୁ ଦିଅ, ସେ ଭିତରେ କରିବ ବୋଲି। ଯା, ତମେ ଯା, ଦୀପ ଦିଅ ଝିଅ।
ପଇସା ଦେଲୁ କି?
ପାନ କେତେ? ଘର ପାଖରେ କପିଳେଶ୍ୱର ପୂଜା ସରିଲା, ଏବେ ଦଣ୍ଡେଶ୍ୱର ପାଖକୁ ଚାଲିଛନ୍ତି ସବୁ ବାପ ଝିଅ। ଆମେ ଚାଲିଛୁ, ଆମେ ଯାଉ।
ଗୀତ ବାଜୁ ସବୁଆଡ଼େ। ହଁ, ଆଚ୍ଛା, ତାଇ ବାବା କିଣିଦେବେ। ଚାଲ, ଏଇ ଏଇଠି ବିକ୍ରି ହେଉଛି। ବାବା। ପଇସା ଦେଇଛ? ହଁ, ଦିଅ, ଚାଲ।
ହାତ ଏତିକି ବଲ ସେତିକି।
ସେଇଟା। ଶାଗୁ ପଣା ପିଇକି ଟିକେ ଶୋଇ ପଡ଼ିଥିଲି। ବାପ ଝିଅ ପୁଅ ସମସ୍ତେ ପଳେଇଛନ୍ତି ତାଙ୍କ ଘରକୁ। ଆଉ ମୁଁ ଟିକେ ଯାହା ଯାହା କାମ ଥିଲା ସବୁ କାମ ସାରିକି, କାରଣ ରାତିରେ ଜମା ଶୋଇପାରିଲିନି। ପୁଅଟା ଦେହ ଭଲ ନାହିଁ ନା, ସେ ଜମା ଶୋଇ ଦେଉନି। ସେ ନିଜେ ଶୋଇପାରୁନି କି ମୋତେ ଶୋଇ ଦେଉନି। ମୁଣ୍ଡ ଏତେ ଜୋର କ'ଣ ହେଉଥିଲା, ଆଉ ଟିକେ ଶୋଇପଡ଼ିଥିଲି। ଉଠିକି ଟିକେ ପରଟା କରୁଛି, ଏବେ ଅଳ୍ପ କରିବି। କାହିଁ ସେମାନେ ବାପ ମା ବାପ ଛୁଆ ତାଙ୍କର ଘରେ ଖାଇ ଦେଇ ସାରିଲେଣି। ଖାଲି ମା ଆଉ ମୁଁ ଦୁଇ ଜଣଙ୍କ ପାଇଁ ଖାଲି ପରଟା ଆଉ ଟିକେ ଡାଲମା କରିବି। ଡାଲମା ସମସ୍ତଙ୍କ ପାଇଁ କରିଦେଇଥିବି, କାରଣ ରାତିରେ ପୁଣି ଖାଇବୁ। ଆଉ ଡାଲମା କରିନି, ଆଗେ ପରଟା କରିଦେଉଛି, ତାପରେ ଡାଲମାଟା ବସେଇବି, କାରଣ ସେଥିରେ ପରିବା ଯାହା ଦରକାର ନାହିଁ ପ୍ରାୟତଃ। ତ ସେ ଆସିଲା ବେଳକୁ ନେଇକି ଆସିବେ। ମୁଁ ଏଇଖା ଟିକେ ପରଟା କରିଦେଉଛି, କାରଣ ପୁଅଟା ଆସିଲେ ସେ ଆଉ ପରଟା ଫରଟା କରେଇଦେବନି। ମୁଁ ଖାଲି ଡାଲମାଟା କାଟିକି ବସେଇଦେବି ଆଉ ଫଟାଫଟ କରିଦିଏ। ଏମିତି ସମୟ ଆଜି ଟିକେ ଠାକୁର ମନ୍ଦିର ଟିକେ ଠାକୁର ଦର୍ଶନ କରି ହେଲାନି। ସବୁ କାମ ଝିଅ କଲା। ମୁଁ ଯାଇଥିଲି ଖାଲି ସାଙ୍ଗରେ, ଆଉ ମନ୍ଦିର ଭିତରକୁ ଯାଇନି। ହଉ, ଠିକ୍ ଅଛି, ମୁଁ ଟିକେ ଫଟାଫଟ ରୋଷେଇ ସାରିଦିଏ। ମୁଣ୍ଡ ପୁରା ଏତେ ଜୋର ବିନ୍ଧୁଛି ଯେ ଆଉ ସମ୍ଭାଳି ହେଉନି। ଝିଅ ବାହାରିଲାଣି ଦୀପ ନେଇକି ଠାକୁରଙ୍କ ପାଖରେ ଦେଇଦେବ, ଆଉ ସେଠି ଅନ୍ୟମାନେ ଘିଅ ଫିଅ ଦିଆ ହେଇଯିବ, ଅନ୍ୟମାନେ ଦେଖୁଥିବେ। ସେ ବାହାରିଲାଣି, ସେ ଯିବ। ଚାଲ ଯିବା ଦେଖିବା।
ଆମେ ସବୁ ବାହାରିଛୁ ଯିବା ପାଇଁ ଦୀପ ଜାଳିବାକୁ। ଚାଲନ୍ତୁ ଯିବା, ସେଇଠି ଦେଖିବା କ'ଣ କ'ଣ ହେଉଛି।
ନେ।
ଆସିକି ଘରେ ପହଞ୍ଚିଗଲି। ଦୀପ ଜାଳିକି ଦୀପ ଦେଇଦେଇକି ଆସିଛି। ମାନେ କିଛି ସମୟ ପରେ ଯିବି, ଖିଆ ସରିଯାଇଥିବ ଯଦି ମୁଁ ଦେଇକି ଆସିବି। ଆଉ